ହିନ୍ଦୁ ନେତାଙ୍କୁ ହତ୍ୟା ପରେ ଦେଶରେ ବଢୁଛି ଅଶାନ୍ତି, ଯାହାକୁ ନେଇ ବାଂଲାଦେଶକୁ ନିନ୍ଦା କଲା ଭାରତ। ଘଟଣା ପରେ କଡ଼ା ପ୍ରତିକ୍ରିୟା ରଖିଲେ ବୈଦେଶିକ ମନ୍ତ୍ରୀ। ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ନିରନ୍ତର ଅତ୍ୟାଚାର ଜାରି ରହିଛି। ଏହି ସମୟରେ ଉତ୍ତର ବାଂଲାଦେଶରେ ଜଣେ ପ୍ରମୁଖ ହିନ୍ଦୁ ସଂଖ୍ୟାଲଘୁ ନେତା ଭାବେଶ ଚନ୍ଦ୍ର ରାୟଙ୍କ ଅପହରଣ ଏବଂ ହତ୍ୟା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ପାଇଁ ଭାରତ ଗଭୀର ଦୁଃଖ ପ୍ରକାଶ କରିଛି। ଏହା ସହିତ ବାଂଲାଦେଶର ୟୁନୁସ ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିଛି। ନ୍ୟୁ ଦିଲ୍ଲୀ ଏହି ଘଟଣା ନିନ୍ଦା କରିଛି ଏବଂ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶୀ ମଧ୍ୟବର୍ତ୍ତୀକାଳୀନ ସରକାର ଏହାର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛି। ବାଂଲାଦେଶରେ ଘଟିଥିବା ଏହି ଘଟଣା ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ ଟ୍ୱିଟ୍ କରି ଲେଖିଛନ୍ତି ଯେ, ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁ ନେତା ଭାବେଶ ଚନ୍ଦ୍ର ରାୟଙ୍କ ଅପହରଣ ଏବଂ ନିର୍ମମ ହତ୍ୟା ପରେ ଆମେ ଦୁଃଖ ପ୍ରକାଶ କରୁଛୁ। ସେ ଆହୁରି କହିଛନ୍ତି ଯେ, ଏହି ହତ୍ୟାକାଣ୍ଡ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଅଧୀନରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ପଦ୍ଧତିଗତ ନିର୍ଯାତନା ଏକ ଧାରା ଅନୁସରଣ କରୁଛନ୍ତି, ଯେତେବେଳେ ପୂର୍ବରୁ ଏପରି ଘଟଣାର ଅପରାଧୀମାନେ ଦଣ୍ଡମୁକ୍ତ ଭାବରେ ଚାଲନ୍ତି। ଆମେ ଏହି ଘଟଣାର ନିନ୍ଦା କରୁଛୁ ଏବଂ ପୁଣି ଥରେ ମଧ୍ୟବର୍ତ୍ତୀକାଳୀନ ସରକାରକୁ ମନେ ପକାଇଦେଇଛୁ ଯେ ସେ କୌଣସି ବାହାନା କିମ୍ବା ଭେଦଭାବ ବିନା ହିନ୍ଦୁ ସମେତ ସମସ୍ତ ସଂଖ୍ୟାଲଘୁ ସୁରକ୍ଷା ଦେବା ଦାୟିତ୍ୱ ପାଳନ କରନ୍ତୁ। ବାଂଲାଦେଶର ଦିନାଜପୁର ଜିଲ୍ଲାରେ ହିନ୍ଦୁ ନେତା ଭାବେଶ ଚନ୍ଦ୍ରଙ୍କୁ ଅପହରଣ କରାଯାଇ ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯାଇଥିଲା। ଭାବେଶ ଚନ୍ଦ୍ର ତାଙ୍କ ଅଞ୍ଚଳର ହିନ୍ଦୁ ସମ୍ପ୍ରଦାୟର ଜଣେ ପ୍ରମୁଖ ନେତା ଥିଲେ। ସେ ବାଂଲାଦେଶ ପୂଜା ଉତ୍ସବ ପରିସରର ବିରାଳ ୟୁନିୟନର ଉପାଧ୍ୟକ୍ଷ ମଧ୍ୟ ଥିଲେ। ତାଙ୍କ ସ୍ତ୍ରୀ ସାନନ୍ତା ରାୟ କହିଛନ୍ତି ଯେ, ଗୁରୁବାର ଚାରିଜଣ ବ୍ୟକ୍ତି ଦୁଇଟି ମୋଟର ସାଇକେଲରେ ଆସି ସେମାନଙ୍କ ଘରୁ ଭାବେଶଙ୍କୁ ଅପହରଣ କରିନେଇଥିଲେ। ଅନେକ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ, ସେମାନେ ଆକ୍ରମଣକାରୀଙ୍କୁ ନରବାରୀ ଗାଁକୁ ନେଇଯାଉଥିବାର ଦେଖିଛନ୍ତି, ଯେଉଁଠାରେ ତାକୁ ନିର୍ମମ ଭାବେ ମାରି ଦିଆଯାଇଥିଲା। Bureau report, News 95 Odia.